ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି 31 ଡିସେମ୍ବର। ଆଜି ମୁଁ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି। କାଲି ହେଉଛି 1 ଜାନୁଆରୀ, ତ କାଲି ଯାକେ ଏଇଟାକୁ ପୁରା ମୁଁ କଣ୍ଟିନ୍ୟୁ କରିବି। ତ ଆପଣ ବି ଦେଖିପାରିବେ କି ମୁଁ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କରିବି। ହାଲାକି ନ୍ୟୁ ଇୟର୍ ପାଇଁ ସେମିତି କିଛି ସ୍ପେଶାଲ୍ ହେବନି, କାହିଁକିନା କାଲି ମୋ ହଜବେଣ୍ଡଙ୍କର ୱାର୍କିଂ ଡେ ଅଛି। କାଲି ବୁଧବାର, ସେମାନଙ୍କର କିଛି ସେମିତି ନ୍ୟୁ ଇୟର୍ ସ୍ପେଶାଲ୍ ଛୁଟି ନଥାଏ। ବାବା କହୁଥିଲେ, କଲ୍ କରିଥିଲେ କି ତାଙ୍କର ମାନେ ଓଡ଼ିଶାରେ ନ୍ୟୁ ଇୟର୍ରେ ବି ଛୁଟି ଥିଲା ଆଉ ଖ୍ରୀଷ୍ଟମାସରେ ବି ଛୁଟି ଥିଲା। ମୁଁ କହିଲି ଆମର ଏଠି ସେମିତି କିଛି ବି ନାହିଁ, ତ ଛାଡ଼, କାଲି ଦେଖିବା କ'ଣ ଟିକେ ପ୍ଲାନ୍ କରିବା। ଆଉ କିନ୍ତୁ ଆଜି ପ୍ଲାନ୍ ହେଉଛି ଏଇଆ କି ବାହାରକୁ ଯିବା ଟିକେ ସପିଂ କରିବା ପାଇଁ, କାହିଁକିନା ଏବେ କେରଳାରେ ଆକ୍ଚୁଆଲି ଖ୍ରୀଷ୍ଟମାସଠୁ ନେଇକି ନ୍ୟୁ ଇୟର୍ ଯାକେ ବହୁତ ବଢ଼ିଆ ସେଲ୍ ଚାଲେ। ଏବେ ପୁରା ଫ୍ଲାଟ୍ 50% ସେଲ୍ ଚାଲିଛି ମଲ୍ରେ। ତ ଯିବା ସେଠି ଦେଖିବା, କିଛି ଯଦି ଭଲ ଲାଗିବ ତାହେଲେ କପଡ଼ା ବଗେରା ନେବାର ଆମେ ପ୍ଲାନ୍ କରୁଛୁ। କ୍ୟାଣ୍ଟିନ୍ ବି ଯିବାର ଅଛି। କ୍ୟାଣ୍ଟିନ୍ ମୁଁ ସବୁବେଳେ ଯାଏନି, ବହୁତ କମ୍ କ୍ୟାଣ୍ଟିନ୍ ଯାଏ, କାହିଁକିନା ମୋତେ ଲାଗେ କି କ୍ୟାଣ୍ଟିନ୍ରେ ଯାହା ଦରକାର ବି ନାହିଁ ନା, ମୁଁ ଆଲତୁ ଫାଲତୁ ଜିନିଷ ସବୁ ନେଇକି ଆସେ। ତ କ୍ୟାଣ୍ଟିନ୍ର ବିଲ୍ କେବେ 3-4 ହଜାର ଟଙ୍କା ତଳକୁ ହୁଏନି। ସେଇଥିପାଇଁ କି କିଛି ଜରୁରୀ ଜିନିଷ ସେଥିରେ ନଥିବ, ଖାଲି ଆଲତୁ ଫାଲତୁ ଜିନିଷ ଥିବ। ସେଥିପାଇଁ କି ମୁଁ କ୍ୟାଣ୍ଟିନ୍ ଯିବା ପୁରା ଆଭଏଡ଼ କରେ। କିନ୍ତୁ ଏଥରକ ମିଷ୍ଟର ମହାନ୍ତି କହିଲେ, ଆକ୍ଚୁଆଲି ମୋତେ ଗୋଟେ ପ୍ରେସର କୁକର୍ ନେବାର ଅଛି ଆଉ ଏମିତି ଘର ପାଇଁ କିଛିଟା ଜିନିଷ ନେବାର ଅଛି। ତ ସେଥିପାଇଁ କି ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ଆକ୍ଚୁଆଲି ଭଲ ଟିକେ କ୍ୟାଣ୍ଟିନ୍ରୁ ଆଣିଲେ ଆମକୁ ଇଜି ପଡ଼େ। ତ ସେଥିପାଇଁ କି ମୋ ହଜବେଣ୍ଡ କହିଲେ କି ଚାଲ ଆଜି ଯିବା ତାହେଲେ। ଆଜି ମୁଁ ବନାଉଛି ଓଡ଼ିଶାର ସ୍ପେଶାଲ ଦହିବରା। ତ ଏଠି ମୁଁ ବିରି ବାଟିକି ରଖିଦେଇଥିଲି, ଏବେ 5-6 ଘଣ୍ଟା ହେଇଗଲାଣି। ତାକୁ ଛାଣିବା ଫାଷ୍ଟ। ତାପରେ ଏଠି ଏବେ ବରା ଛଣା ଚାଲିଛି, ଦହିବରା। ଆଉ ଏନଫ୍, ଚલો। ଏଠି ମୁଁ ମୋମୋଜ ମଗେଇଥିଲି, ଆସି ପହଞ୍ଚିଗଲା। ଆଉ ଏଠି ନା ମୁଁ କିଛି ମିଠା ଦହିବରା ରେଡ଼ି କରୁଛି, କାହିଁକିନା ଏଇଟା ତ ଯେଉଁ ଦହିବରା, ୟାକୁ ମୁଁ କ'ଣ ତ ଦହି ପାଣିରୁ ବାହାର କରିସାରିଲିଣି। ୟାକୁ ମୁଁ ଯେଉଁ ଗୁଗୁନି ଆଉ ଆଳୁଦମ ଦେଇକି କରିବି। ଅୟାନ ସେ ତ ରାଗ ଖାଇପାରିବନି, ସେଥିପାଇଁ ତା ପାଇଁ ନା ଯେଉଁ ଏପଟ ସାଇଡ଼୍ରେ ଯେମିତି ବନେନି ମିଠା ବାଲା ଦହି ପକେଇକି ଯେଉଁ ମିଠା ମିଠା ଦହିବରା, ସେଇଟା ଏବେ କରୁଛି। ତ ଚାଲ। ତ ଦେଖନ୍ତୁ, ଏଇଠି ମୋର ଦହିବରା ପାଇଁ ସବୁକିଛି ପ୍ରିପାରେସନ୍ ହେଇଯାଇଛି। ଏଇଟା ପୁରା ଦହି ପାଣିରୁ ବାହାର କରିକି ମୁଁ ଏମିତି ରଖିଦେଇଛି, କାହିଁକିନା ବହୁତ ବହୁତ ଟାଇମ୍ ତକ ରହିଗଲା ନା, ପୁରା ନରମ ହେଇଗଲା। ଏଠି ଗୁଗୁନି ବନିଯାଇଛି, ଏଠି ପିଆଜ ଆଉ ଧନିଆ ପତ୍ର କାଟିକି ରଖିଦେଇଛି। ଏଠି ବଢ଼ିଆ ରକମର ଏକଦମ ଆଳୁଦମ ବନିଯାଇଛି। ତ ଏଇ ଆମର ରେଡ଼ି ହେଇଗଲା ଓଡ଼ିଶା ସ୍ପେଶାଲ ଦହିବରା ଆଳୁଦମ କେରଳାରେ। ସୋ ଯେମିତିକି ଗଲା ଆଗରୁ ମୁଁ ଆପଣଙ୍କୁ କହିକି ଯାଇଥିଲି ଆଲତୁ ଫାଲତୁ ଜିନିଷ ନେଇକି ଆସିବି, ବାସ୍ ସେଇଆ ହିଁ ହେଲା। ଏଠି ଦେଖନ୍ତୁ, ଫାର୍ଷ୍ଟ ତ ଏଇ ପ୍ରେସର କୁକର୍ଟା ମୁଁ ଆଜି ନେଇକି ଆସିଛି, ଷ୍ଟେନଲେସ୍ ଷ୍ଟିଲ୍ର ପୁରା। କିନ୍ତୁ ଏଇଟା ମୁଁ ଛୋଟଟା ନେଇକି ଆସିଛି। ଏଇଟା କେତେ ଲିଟର ଦେଖନ୍ତୁ, 2 ଲିଟର ବାଲା। ମୋତେ ଏଇଟା 1500 ଟଙ୍କା ପଡ଼ିଲା। ଆଉ ମୋତେ ଲାଗୁଛି କି ଏଇଟା ପୁରା ପରଫେକ୍ଟ ଆମ ଦୁଇ ଜଣଙ୍କ ପାଇଁ ଆଉ ଅୟାନ୍ସ ଆମେ ଏତିକି ପାଇଁ ବହୁତ ଠିକ୍, କାହିଁକିନା ମୋ ପାଖରେ ଯେଉଁଟା ଅଛି 4 ଲିଟରିଆ ବାଲାଟା ନା, ସେଇଟା ବହୁତ ବଡ଼ ହେଇଯାଉଛି। ତ ଡେଲି ବେସିସ୍ରେ ମୋତେ ଲାଗିଲା କି ଗୋଟେ ଛୋଟ ପ୍ରେସର୍ କୁକର୍ କ୍ୟୁଟ୍ଟେ ନେବା ବହୁତ ଜରୁରୀ। ଆଉ ସେଇଟା ଆଲୁମିନିୟମ୍ ବି ଥିଲା, ସେଥିପାଇଁ କି ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର ମୁଁ ଆଣିଲି ଫାଇନାଲି। ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ବାସ୍, ମୋର ମେନ୍ ଜିନିଷ ଯେଉଁଥିପାଇଁ କି ମୁଁ ଯାଇଥିଲି, ମୋର ସେଇଟା ହେଇଗଲା। କାହିଁକିନା ଏଇଟା ଯଦି ଆପଣ ବାହାରୁ କିଣିଥାନ୍ତେ ନା, ତ ଏଇଟା ଆପଣଙ୍କୁ କେତେ ଦେଖାଉଛି, ରହିଥାନ୍ତୁ, ପ୍ରାଇସ୍ ୟାର କେତେ, 2200 ଟଙ୍କା। ଦେଖନ୍ତୁ, 22,000, ସରି, 2200 ପଡ଼ିଥାନ୍ତା। ତ ମୋତେ କାଫି ଡିସକାଉଣ୍ଟ ମିଳିଗଲା କ୍ୟାଣ୍ଟିନ୍ରୁ। ତା ସହିତ ଏଇସବୁ ଆଲତୁ ଫାଲତୁ ଜିନିଷ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଜି ଯେଉଁଟା ନେଇକି ଆସିଛି, ସେଇଟା ହେଉଛି ଗୁଲାବଜାମୁନ। ଏଠି କେରଳାରେ ଆମ ଓଡ଼ିଶା ଭଳିଆ ଗୁଲାବଜାମୁନ ମିଳୁନି, ସେଥିପାଇଁ କି ମୁଁ କହିଲି କି ଏଇଟା ହିଁ ନେଇ ଚାଲ, ଗରମ କରିକି ଟିକେ ଟିକେ ଖାଇବା କେତେବେଳେ ମନ କଲେ। ଆଉ ଆଚାର ବି ମୋତେ ବହୁତ ଦରକାର, ନିହାତି ଆଚାରଟା ଘରେ ରହିବା ଦରକାର। ମୋ ପାଖରେ 2ଟା ବଟଲ୍ ଥିଲା, ସିଏ କୁହନି, ଯେଉଁ ବୁଲିବାକୁ ଯାଇଥିଲୁ ସେ ରହିଯାଇଛି, ତ ନଷ୍ଟ ହେଇଗଲା। ସେଥିପାଇଁ କି ଏଇଟା ନେଇକି ଆସିଲି। ତ ତାପରେ କ'ଣ, ହଁ, ଓଟ୍ସ। ମିଷ୍ଟର ମହାନ୍ତି ଅଫିସ୍ ଗଲା ପୂର୍ବରୁ ପ୍ରାୟ ଟାଇମ୍ ଓଟ୍ସ ଖାଆନ୍ତି, ତ ସେଥିପାଇଁ କି ଓଟ୍ସ। ଆଉ ଏଗୁଡ଼ା ସବୁ ସ୍ନାକ୍ସ ଯେଉଁ କେତେବେଳେ କ'ଣ କେମିତି ମନ କଲେ ଖାଇବା ପାଇଁ କି ସେଗୁଡ଼ା ସବୁ ଆସିଛି। ଚୁଡ଼ା ଭଜା, ଇଏ ଇପି ଆଉ ଇଏ ସିଏ ଏମିତି ସବୁ ଫାଲତୁ ଫାଲତୁ ଜିନିଷ ତ ରହିଲା। ଏଠି କିଛିଟା ଦେଖନ୍ତୁ ମଗେଇଥିଲି, ବେସିଲ୍ ସିଡ଼୍ ଆଉ ଚିଆ ସିଡ଼୍, ସନଫ୍ଲାୱାର ସିଡ଼୍, କିଛି ଏଗୁଡ଼ା ସବୁ ମଗେଇଥିଲି। ତ ଏଗୁଡ଼ା ବି ସବୁ ଆସିଯାଇଛି। ତ ଏବେ ଆକୁ ସବୁ ସଜାସଜି କରିକି ରଖିବା। ଚାଲ, ଏ କାମଟା ବହୁତ ଜରୁରୀ।
ତ ହଁ, ଏଇ ଚପଲଟା ବି ନେଇକି ଆସିଲୁ ଆମେ। ଏଇଟା ଷ୍ଟଡ୍ସର, ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି। ମୁଁ କହିଲି ଘରେ ପିନ୍ଧିବା ପାଇଁ ଗୋଟେ କିଛି ଦରକାର, ତ ସେଥିପାଇଁ କି ଏଇଟା ନେଇକି ଆସିଲି ମୁଁ। Hello everyone, good morning. ଆଜି ହେଉଛି first day of 2025, यानी कि ଆଜି ହେଉଛି ନ୍ୟୁ ଇୟର୍। ତ ହାପି ନ୍ୟୁ ଇୟର୍ ଏଭ୍ରିୱାନ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ଆଜି ଆକ୍ଚୁଆଲି ମୋର ସେମିତି କିଛି ଏପର୍ଯ୍ୟନ୍ତ ପ୍ଲାନ୍ ନାହିଁ। ଏବେ 7:30 ହେଇଛି, ଅୟାନ ଶୋଇଛି, ମିଷ୍ଟର ମହାନ୍ତି ସକାଳୁ ଉଠିକି ଅଫିସ୍ ଯାଇସାରିଲେଣି। ମୋ ନେବର ଆକ୍ଚୁଆଲି ମୋତେ କଲ୍ କରିଥିଲେ, କହିଲେ କି ଆଜି ସେ ମୋତେ ଲଞ୍ଚ ବନେଇକି ପଠାଉଛନ୍ତି ନ୍ୟୁ ଇୟର୍ରେ। ଆକ୍ଚୁଆଲି ଆଜି ବୁଧବାର ଥିଲା, ଆପଣ ଜାଣିଛନ୍ତି। ତ ମୁଁ ଭାବିଥିଲି ଆଜି କିଛି ନା କିଛି ବନେଇବି ଲଞ୍ଚରେ ସ୍ପେଶାଲ୍, କିନ୍ତୁ ସିଏ ମୋତେ ଏତେ ଇନସିଷ୍ଟ କଲେ, କାହିଁକିନା ସିଏ ନନଭେଜ୍ ଆକ୍ଚୁଆଲି ଖାଆନ୍ତିନି। ତ ସେ ଚିକେନକୁ ବି ଟଚ୍ ବି କରିବେନି, ନା ଚିକେନ୍ ନା ଫିସ୍ ନା କିଛି କିଛି। ସେ କହିଲେ କି ମୁଁ ଟଚ୍ କରିବିନି, କିନ୍ତୁ ଅଣ୍ଡା ମୁଁ ତୁମ ପାଇଁ ସ୍ପେଶାଲ୍ ବନେଇକି ପଠେଇବି ଆଜି। ତ ତାଙ୍କର ୟୁଟ୍ୟୁବରୁ ଦେଖିକି ସେ ବନେଇକି ମୋତେ ପଠଉଛନ୍ତି ମୋ ପାଇଁ। ମୁଁ କହିଲି ସେଇଟା ବହୁତ ବଡ଼ କଥା। ମୁଁ ସେଥିପାଇଁ ତାଙ୍କୁ ଆଉ ମନା କରିପାରିଲିନି। ମୁଁ କହିଲି ହଉ ଠିକ୍ ଅଛି। ସେ ନ ଖାଇକି ବି ମୋ ପାଇଁ ଯେତେବେଳେ ବନେଇକି ପଠଉଛନ୍ତି ନନଭେଜ୍, ସେଇଟା ଆଉ କ'ଣ ମୁଁ ଆଉ କହିବି? ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ମୋତେ ଆଜି ଆଉ ଲଞ୍ଚ ବନେଇବାକୁ ପଡ଼ିବନି। ହେ ଗାଇସ୍, ମୁଁ ଏବେ ପୁରା ରେଡ଼ି ହେଇଗଲି ଯିବା ପାଇଁ ବାହାରକୁ। ବହୁତ ଗରମ ହେଉଛି। ଟିକେ ସମୟ ପରେ ମୁଁ ଚୁଟି ବାନ୍ଧିଦେବି। ଏବେ ଖାଲି ଟିକେ ଏମିତି ଫଟୋ ଫଟୋ ନେଉଥିଲି, ତ ଟିକେ ଚୁଟି ଖୋଲା ରଖିଛି। ଏଇ ଡ୍ରେସଟା ମୁଁ କାଲି କିଣିକି ଆଣିଥିଲି ମ୍ୟାକ୍ସରୁ, ଯେଉଁ ଯାଇନଥିଲୁ। ସବୁ ନ୍ୟୁ ଇୟର୍ ଆଗରୁ ଆମେ ଟିକେ ଟ୍ରାଏ କରୁ ଯାଇକି କିଛି ନା କିଛି ନୂଆ ନେଇକି ଆସିବୁ ତିନି ଜଣଙ୍କ ପିନ୍ଧିବା ପାଇଁ। ତ ଆଜି ପିନ୍ଧିକି ଯାଉଛୁ ନ୍ୟୁ ଇୟର୍ରେ ଡିନର୍ କରିବା ପାଇଁ। ଆଜି ତ ସ୍ପେଶାଲ୍ ସେମିତି କିଛି ନଥିଲା, ବୁଧବାର ଥିଲା, ଅଫିସ୍ ବଗେରା ବି ଥିଲା ଆଜି, କିଛି ସେମିତି ଚେଞ୍ଜେସ୍ ନାହିଁ। ବଟ୍ ନାଇଟ୍ରେ ଆମେ ଭାବିଲୁ କି ଡିନର୍ କରିବାକୁ ଯିବା। ତ ହୋଏ ପଞ୍ଜାବ କରିକି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଏଠି ଓପେନ୍ ହେଇଛି ନ୍ୟୁ, କିଛି ତ ଥିବ, ତ ସେଥିପାଇଁ କି ଆମେ ଯାଉଛୁ ସେଠିକି। ଆମ ନେବର ଯିଏ ନା, ସିଏ ହେଉଛନ୍ତି ପୁରା ପ୍ରପର ପଞ୍ଜାବୀ। ତ ସେ ଯେମିତି ନାଁ ଶୁଣିଲେ କି ହୋଏ ପଞ୍ଜାବ, ତ ଚାଲ ଆମେ ବି ଯିବୁ। ତ ଆମେ କହିଲୁ କି ଚାଲ ତାହେଲେ ଆମ ସହିତ ହିଁ ଚାଲ। ତ ମିଶିକି ଯାଉଛୁ, ଦୁଇଟା ଫ୍ୟାମିଲି ବୁକିଂ କରିଦେଇଛୁ, ସେଠି ବୁକିଂ ସିଷ୍ଟମ୍ ଥାଏ। ତ ଏବେ ଚାଲ ଯିବା। ଆଜି ସିଟି ଭିତରକୁ ବି ମୁଁ ନେଇକି ଯିବି, ଦେଖେଇବି ଆପଣଙ୍କୁ କେରଳାରେ ନ୍ୟୁ ଇୟର୍ କେମିତି ସାଜସଜା ହୁଏ, କେମିତି କ'ଣ ସେଲିବ୍ରେସନ୍ ହୁଏ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ବି। ତ ଭିଡ଼ିଓ।
हाँ, अगर सच में बंद हो गया ना।
ହ୍ୟାଲୋ ଏଭ୍ରିୱାନ୍, ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ରାତି 11:30 ହେଲାଣି, ଏବେ ଜଷ୍ଟ ଆମେ ବାହାରୁ ଆସିଲୁ। ମୁଁ ମୁହଁରୁ ମେକଅପ୍ ବି ଲିଭେଇନି, ଆପଣ ଦେଖିପାରୁଥିବେ। ମିଷ୍ଟର ମହାନ୍ତି ଆଉ ଅୟାନ୍ସ ଦୁଇ ଜଣ ଯାକ ଏବେ ଗଲେ ଶୋଇବା ପାଇଁ, କାହିଁକିନା କାଲି ସକାଳୁ ସେମାନଙ୍କର ପୁଣି ଅଫିସ୍ ଆଉ ସ୍କୁଲ ଅଛି। ମୁଁ ସେମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ମୁଁ କହିଲି ତମମାନେ ଯାଅ ଶୋଇବ, ମୁଁ ଟିକେ ଆସୁଛି ବ୍ଲଗ୍କୁ ଏଣ୍ଡ କରିକି। ତ ମୋ ଷ୍ଟୁଡ଼ିଓରେ ମୁଁ ଏବେ ଅଛି, ଲାଇଟ୍ ବାଇଟ୍ ଜଳେଇକି ମୁଁ ଆପଣମାନଙ୍କ ପାଇଁ ଏ ବ୍ଲଗ୍କୁ ଏଣ୍ଡ କରୁଛି। ନ୍ୟୁ ଇୟର୍ ବହୁତ ବଢ଼ିଆ ଥିଲା। ମୁଁ ଏବେ ଗୋଟେ ଏମିତି ଫେଜ୍ରେ ଅଛି ଯେଉଁଠିକି ମୁଁ ବହୁତ ପିସ୍ ଆଉ କ'ଣ କହିବି, କାମ୍ ଫିଲ୍ କରୁଛି। ତ ସେଥିପାଇଁ କି ମୋତେ ଲାଗିଲା କି ନ୍ୟୁ ଇୟର୍ ମୋ ପାଇଁ ବହୁତ ଭଲ ଥିଲା। କାଲି ମୁଁ ଆକ୍ଚୁଆଲି ଯାହା ଦହିବରା ବନେଇଥିଲି, ଆଜି ତ ମୁଁ ଦିନ ଯାକ କିଛି କୁକିଂ କରିପାରିନି। ରାତିରେ ବାହାରକୁ ପଳେଇଲୁ ଖାଇବାକୁ, ଦିନରେ ସିଏ ବନେଇକି ଦେଇ ଦେଇଥିଲେ, ତ ଏମିତି ହିଁ ପଳେଇଲା। ତ କାଲି ୟା ଫିର୍ ୟା ପରେ ଯେତେବେଳେ ବି ମୁଁ ବ୍ଲଗ୍ ବନେଇବି, ଆପଣମାନଙ୍କ ପାଇଁ କିଛି ନୂଆ ରେସିପି, ନୂଆ କୁକିଂ ନେଇକି ଆସିବି। ଆକ୍ଚୁଆଲି ମୋତେ କୁକିଂ କରିବା ପସନ୍ଦ, କିନ୍ତୁ ପ୍ରାୟ ଟାଇମ୍ ଟାଇମ୍ ହୁଏନି, କାହିଁକିନା କେତେବେଳେ କ୍ଲାସେସ୍ ଥାଏ ଦିନ ଟାଇମ୍ରେ, ଠିକ୍ ଠିକ୍ 11ଟା ବେଳକୁ ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଏ। ତ ବହୁତ ଟାଇମ୍ରେ କ୍ଲାସ୍ ଯୋଗୁଁ ମୁଁ କୁକିଂ ବଗେରା କରିପାରେନି, ଯେଉଁଥିପାଇଁ କି ଆମକୁ ଟିକେ ବାହାରୁ ମଗେଇକି ଖାଇବାକୁ ପଡ଼େ, ଏମିତି କରିବାକୁ ପଡ଼େ। କିନ୍ତୁ ଏବେ ମୁଁ ଟିକେ କୋସିସ କରିବି କି ଖାସ୍ ଭିଡ଼ିଓ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବନେଇବି। ଆଉ ମୋତେ ବି ଏମିତିରେ ବହୁତ ଇଚ୍ଛା ହେଉଛି, ମୁଁ ଓଡ଼ିଶା 2 ବର୍ଷ ହେଲାଣି ଯାଇନି, ତ ଟିକେ ଓଡ଼ିଆ ଖାଇବା ଖାଇବାକୁ ବି ମୋତେ ଇଚ୍ଛା ହେଉଛି ନା। ତ ମୁଁ ସେଥିପାଇଁ ଭାବିଲି କି ନା, ମୁଁ ଟିକେ ଧୀରେ ଧୀରେ ଓଡ଼ିଆ ଖାଇବା ବି ଟିକେ ବନେଇବି, ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣ ମୋତେ କହିବେ କେମିତି କ'ଣ ବନଉଛି, କ'ଣ କରୁଛି, ଠିକ୍ ଅଛି।
ଯେମିତିକି ମୁଁ ଏବେ ଦହିବରା ବନେଇଥିଲି ଆଜି, ହଜବେଣ୍ଡ କହିଲେ କି ବହୁତ ବଢ଼ିଆ ବନିଛି। ଆଗରୁ ତ ମୁଁ ଦହିବରା ଏତେ ଖାଉଥିଲି, ସକାଳୁ ଉଠିଲା ବେଳକୁ ବାବା ଆଣିକି ରଖିଦେଇଥିବେ ଦହିବରା, ଠିକ୍ ଅଛି, ବ୍ରେକଫାଷ୍ଟରେ ଆଗ ଦହିବରା। ତ ଏବେ ତ ଆଉ ସେସବୁ ନାହିଁ ପ୍ରିଭିଲେଜ୍। ଏବେ ତ ବାହାରେ କ'ଣ ହିଁ ମିଳୁଛି ଏଠି, ତ ସେଥିପାଇଁ କି ନିଜେ ବନେଇକି ଯେମିତି ସେମିତି ଖୁସି ହେବା କଥା। ମୁଁ ଦେଖା ହେବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏଇ ଭିଡ଼ିଓକୁ ଲାଇକ୍ କରିନେବେ। ମୁଁ ଦେଖାବି ନେକ୍ସଟ ବ୍ଲଗ୍ରେ, ତେବେ ଯାଏ ରହିଲି, ନମସ୍କାର।